ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଜଗତଜନନୀ ମା ଦୁର୍ଗା। ସେଥିପାଇଁ ଚଳଚଞ୍ଚଳ ହୋଇଉଠିଛି ଗାଁଠୁ ସହର। ସେଥିମଧ୍ୟରୁ ଆନନ୍ଦପୁର ଉପଖଣ୍ଡ ରାମଚନ୍ଦ୍ରପୁରରେ ମହା ଆଡ଼ମ୍ବରରେ ପୂଜା ପାଉଛନ୍ତି ମା ଦୁର୍ଗା। ଏଠାରେ ପୂଜା ଦୀର୍ଘ 5 ଦିନ ଧରି ଚାଲୁ ରହୁଥିବା ବେଳେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ମାଙ୍କୁ ଦର୍ଶନ କରିବା ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହେଉଛି। ସେହିଭଳି ରଙ୍ଗ ବେରଙ୍ଗର ଚିକମିକ ଆଲୋକମାଳା ଓ ମନଲୋଭା ତୋରଣ ସେଠାକାର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରୁଛି। ସେହିଭଳି ମୀନା ବଜାର ସାଙ୍ଗକୁ ଷ୍ଟେଜ ଶୋ ଲୋକମାନଙ୍କ ବେଶ ମନମୋହୁଛି।
ଦେଖନ୍ତୁ, ଏ ସାର୍ବଜନୀନ ଦୁର୍ଗା ପୂଜା ଏଇଟା ଆମ ଅଞ୍ଚଳ ସାରା ପାଖାପାଖି ଏଠି 5-10ଟା ପଞ୍ଚାୟତର ଲୋକଙ୍କର ସହଯୋଗ ଅଛି। ତାଙ୍କ ସହଯୋଗରେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଆମେ କରିପାରୁଛୁ। ଆମେ ପାଖାପାଖି 5 ଦିନର କାର୍ଯ୍ୟକ୍ରମ ଏଠି ରଖୁ। 5 ଦିନ ପରେ ତା ପରଦିନ ଆମର ଭସାଣିର କାର୍ଯ୍ୟକ୍ରମ ହୁଏ। 5 ଦିନ ଭିତରେ ଆମ ରାଜ୍ୟର ନାମୀ ଦାମୀ କଳାକାରମାନେ ଆସି ଏଠି ତାଙ୍କର କଳା ନିଦର୍ଶନ କରନ୍ତି। ଆଉ ସବୁଠୁ ବେଶୀ ଧନ୍ୟବାଦ ଦେବୁ ଏଠି ଆମ କ୍ଲବର ସବୁ ମେମ୍ବରମାନଙ୍କୁ, ପୋଲିସମାନଙ୍କୁ, ଯାହାର ସହଯୋଗରେ ଆମ ଶୃଙ୍ଖଳାର ସହିତ ଏ କାର୍ଯ୍ୟକ୍ରମ ସବୁ ସମାପନ ହେଉଛି।
ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ରାମଚନ୍ଦ୍ରପୁରରେ ଆମର ଦଶହରା ଏବଂ ଚାରିପଟେ ଭିଡ଼ ବି ଲାଗି ରହିଛି। ଆଉ ପୋଲିସର ବ୍ୟବସ୍ଥା ଚାରିପଟେ ରଖାହେଇଛି। ଟ୍ରାଫିକ୍ ପାଇଁ ବ୍ୟବସ୍ଥା ପୋଲିସ ରଖାହେଇଛି, ରାସ୍ତା ଉପରେ ରଖାହେଇଛନ୍ତି ଏବଂ ପେଣ୍ଡାଲ ପାଖରେ ରଖାହେଇଛି। ଆଉ ଆଶା କରୁଛୁ କମିଟିଙ୍କ ସହାୟତାରେ ଏବଂ ଲୋକଙ୍କ ସହାୟତାରେ, ପୋଲିସର ପ୍ରଚେଷ୍ଟାରେ ଆଶାନୁରୂପ ଭାବେ ଡ୍ୟୁଟି ଚାଲିଛି। ଆଶା କରୁଛୁ ଭଗବାନଙ୍କ ଦୟାରୁ ଭଲରେ ଭଲରେ ସମସ୍ତେ ଦଶହରା ପର୍ବ ପାଳନ କରନ୍ତୁ।
ଅଧିକ ସୂଚନା ଦେବା ପାଇଁ ରାମଚନ୍ଦ୍ରପୁର ପୂଜା ମଣ୍ଡପ ନିକଟରୁ ଯୋଡ଼ି ହୋଇ ରହିଛନ୍ତି ଆନନ୍ଦପୁର ପ୍ରତିନିଧି ମନୋଜ ବାରିକ। ମନୋଜ, କିଭଳି ପାଳନ ହେଉଛି ରାମଚନ୍ଦ୍ରପୁରରେ ମା ଜଗତଜନନୀଙ୍କ ଦୁର୍ଗାପୂଜା?
ନିହାତି ଭାବରେ ରୁଦ୍ର, ଯେଉଁ ଦେଖିପାରୁଥିବେ ରାମଚନ୍ଦ୍ରପୁରର ଯେଉଁ ସାର୍ବଜନୀନ ଦୁର୍ଗାପୂଜା କମିଟି ଅଛି, ସେଠାରେ ମାନେ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଖୁବ୍ ଧୁମଧାମରେ ପାଳନ ହେଉଛି। ଏହା 5 ଦିନ ଧରି ମାନେ ଚାଲୁଅଛି। ଆପଣ ଦେଖିପାରୁଥିବେ ସିଧାସଳଖ, ଏ ଆଜିର ଗହଳି ନୁହେଁ, ଇଏ ପ୍ରତ୍ୟେକ ଦିନ ବି ଏଭଳି ଗହଳିର ମାନେ ଦେଖିବାକୁ ଦୃଶ୍ୟ ମିଳେ। ପ୍ରତ୍ୟେକ ଦିନ ବି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ବାହାରୁ କିଛି ଅଭିନେତା ଅଭିନେତ୍ରୀମାନେ ଆସନ୍ତି। ଦେଖିପାରୁଥିବେ କିଭଳି ଦୋଳି ସାଙ୍ଗକୁ କଟକ ପ୍ରସିଦ୍ଧ ଯେଉଁ ଠୁଙ୍କାପୁରୀ ଅଛି, ସେ ତାର ବି ସୁଦ୍ଧା ମଜା ଉଠାଉଛନ୍ତି, ଖୁବ୍ ଆନନ୍ଦରେ ମଜା ଉଠାଉଛନ୍ତି। ଯେଉଁ ଦୁର୍ଗା ପୂଜା କମିଟିର, ଯେଉଁ ରାମଚନ୍ଦ୍ରପୁର ସାର୍ବଜନୀନ ଦୁର୍ଗା ପୂଜା କମିଟି ଅଛି, ସେ କମିଟି ତରଫରୁ ବି ମାନେ 10,000ରୁ ଆଜି 15,000 ଲୋକଙ୍କ ପାଇଁ ପ୍ରସାଦର ବି କିଛି ବଣ୍ଟନର ବ୍ୟବସ୍ଥା ରହିଛି। ଏହାକୁ ମା ମଙ୍ଗଳା ସେବା ସଂଗଠନ ଯେଉଁ ଆନନ୍ଦପୁର ଅଛନ୍ତି, ସେହାକୁ ମାନେ ପରିଚାଳନା କରୁଛନ୍ତି। ଏହା ସହିତ ପୋଲିସ ଯେଉଁ ଅଧିକାରୀ ଅଛନ୍ତି, ଆମର ସ୍ଥାନୀୟ SDPO କଥା କୁହନ୍ତୁ, ରାମଚନ୍ଦ୍ରପୁର IICଙ୍କ କଥା କୁହନ୍ତୁ, ସେ ସମ୍ପୂର୍ଣ୍ଣ ଭାବରେ ସ୍ଥାନୀୟ ଅଞ୍ଚଳକୁ ସୁରକ୍ଷା ଦେବା ସହିତ କିପରି ରାମଚନ୍ଦ୍ରପୁର ଦୁର୍ଗା ପୂଜା କମିଟି ଆରମ୍ଭରୁ ମାନେ ଭଲରେ ଚାଲିବ, ସେ ବିଷୟରେ ସେ ତନାଘନା କରୁଛନ୍ତି। ଆମ ସହିତ ଆଜି ଅଛନ୍ତି ମା ତାରିଣୀ ଯେଉଁ ଚାଟ ସ୍ପେଶାଲ, କଟକ ପ୍ରସିଦ୍ଧ ଠୁଙ୍କାପୁରୀ, ସେ ଭାଇଙ୍କୁ ପଚାରି ବୁଝିବା କିପରି ରହିଛି ରାମଚନ୍ଦ୍ରପୁର ଦୁର୍ଗା ପୂଜାର ତାଙ୍କର ବେପାରର ମାନେ କିପରି ଭରପୁର ମଜା ଉଠାଉଛନ୍ତି, ସେ ବିଷୟରେ କିଛି ବୁଝିବା। କ'ଣ କହିବେ ଆଜ୍ଞା, ଯେଉଁ ଆଜି ଆସିଛନ୍ତି ଆପଣ ରାମଚନ୍ଦ୍ରପୁର ଦୁର୍ଗା ପୂଜା, ଏ ଯେଉଁ ଦୁର୍ଗା ପୂଜା 5 ଦିନ ଚାଲୁଛି, ସେ ବିଷୟରେ କ'ଣ କହିବେ ଲୋକମାନେ?
ଭଲ ଚାଲିଛି ଦୁର୍ଗା ପୂଜା, ଲୋକ ବି ବହୁତ ହେଉଛନ୍ତି, ବେପାର ବି ଭଲ ହେଉଛି, ଚାଲିଛି। ଲୋକ ବି ଠୁଙ୍କାପୁରୀକୁ ଚିକେନ କଷାର ମଜା ନେଉଛନ୍ତି। ରାମଚନ୍ଦ୍ରପୁର ଏରିଆର ଲୋକ ଫାଷ୍ଟଫୁଡ଼ ଚାଲିଛି, ଦୋସା, ଚାଟ୍, ଚାଉମିନ ସବୁ ଚାଲିଛି।
ଆଉ ଗୋଟେ କଥା, ଶାନ୍ତି ଶୃଙ୍ଖଳା କିପରି ଭାବରେ ମାନେ ଯେମିତି ସମସ୍ତ ପ୍ରକାର ସହଯୋଗ ଯୋଗାଇଛନ୍ତି କି ନାହିଁ, ସେ ବିଷୟରେ ପ୍ରଶାସନ ମାନେ କମିଟି ତରଫରୁ କିଛି ସୂଚନା ଅଛି କି?
ଏଠି ବହୁତ ଶାନ୍ତି ଶୃଙ୍ଖଳାରେ ମେଳା ଚାଲିଛି। ଯେତେ ମେଳା ବି ଆମେ କରିଛୁ ଓଡ଼ିଶାରେ, ଏଠି ସବୁଠୁ ଭଲ ଶାନ୍ତି ଶୃଙ୍ଖଳାରେ ଏଠି ମେଳା ଚାଲିଛି। ଆଉ ପ୍ରଶାସନ ବି ଭଲ ଜଗିଛନ୍ତି, ଚାଲିଛି ଆଉ।
ଯାହାକି ଆପଣ ଶୁଣିପାରୁଥିଲେ ରୁଦ୍ର, ଯେଉଁ ରାମଚନ୍ଦ୍ରପୁର ପୂଜା କମିଟି ଅଛି, ସେଠି ବହୁତ ଧୁମଧାମରେ ମାନେ ପାଳନ ହେଉଛି। ଏହା ସହିତ ପ୍ରଶାସନ ଅଧିକାରୀଙ୍କ ସହାୟତାରେ ବି ଶାନ୍ତି ଶୃଙ୍ଖଳାରେ ଖୁବ୍ ଧୁମଧାମରେ ପାଳନ ହେଉଛି ରାମଚନ୍ଦ୍ରପୁର ଦୁର୍ଗା ପୂଜା କମିଟି।